ଦୋକାନ ଘରୁ ବାହାରିଲା 6 ଫୁଟ ଲମ୍ବର ନାଗ ସାପ। ଦୋକାନୀ ସାପକୁ ନ ମାରି ଜଙ୍ଗଲରେ ଛାଡ଼ିଦେବା ପାଇଁ କଲେ ବ୍ୟବସ୍ଥା।
ନାଁଟା ରଶ୍ମିରଞ୍ଜନ ବେହେରା।
ଆପଣଙ୍କ ଏ ଦୋକାନ?
ଆଜ୍ଞା।
ଗୋଡ଼ା?
ଗୋଡ଼ା।
ଗୋଡ଼ା ବଜାର।
ଆଜ୍ଞା। ସାପଟା ଆମେ ଦୋକାନ ଖୋଲିଲା ଭିତରେ ସାପଟା ଏମିତି ଥିଲା। ଆମେ ଟିକେ ଏପଟ ସେପଟ ଦେଖିଲା ଭିତରେ ସେ ସାପଟା
ତାପରେ ସାପ ଦେଖିଲେ କି?
ନାଇଁ, ଆମେ ସେମିତି କିଛି ସାପକୁ ମାରିବା ଚକରେ ରହିଲୁନୁ। ଆମେ ଚିନ୍ତା କଲୁ, ହେଲ୍ପଲାଇନ୍ ଫୋନ୍ କଲେ, ସେମାନେ ଆସିକି ସାପଟାକୁ ଆରାମସେ ନେଇଯିବେ।
ହେଲ୍ପଲାଇନ୍ ଆସିଥିଲେ କି ଆପଣ କଣ୍ଟାକ୍ଟ?
ଆଜ୍ଞା, ହେଲ୍ପଲାଇନ୍ ଆସିଲେ, ସାପଟା ଧରିଲେ।
ମୁଁ ସୁରେଶ କୁମାର ଦାସ।
ଆପଣ ଆସିଛନ୍ତି?
ମୁଁ ସ୍ନେକ୍ ହେଲ୍ପଲାଇନ୍ରୁ ଜଗତସିଂହପୁର କାମ କରେ।
ଆପଣଙ୍କ ଏଠୁ ଗୋଡ଼ା ମାର୍କେଟରୁ ଯେଉଁ ଫୋନ୍ଟି ଗଲା, ଆପଣ କେତେ ସମୟ ଭିତରେ ଆସିଲେ ଆଉ କେମିତି କ'ଣ ସାପଟା ଉଦ୍ଧାର କଲେ?
ସେ ପାଖାପାଖି 40 କିଲୋମିଟର ଆସିବାକୁ ପଡ଼ିଲା, ଆସି ସାପଟିକୁ ଉଦ୍ଧାର କଲି ଆଉ।
ସାପଟି ଏବେ?
ସାପଟି ଏବେ ରଖିଛି, ତାକୁ ନେଇକି ଜଙ୍ଗଲରେ ଛଡ଼ାଯିବ ଆଉ।
ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ାପଡ଼ା ବଜାରରେ ରଶ୍ମିରଞ୍ଜନ ବେହେରାଙ୍କ ଦୋକାନ ଘର ଭିତରେ ଏକ ନାଗସାପ ରହିଥିବାର ଦେଖି ସ୍ନେକ୍ ହେଲ୍ପଲାଇନର କାର୍ଯ୍ୟକର୍ତ୍ତାଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇବା ପରେ ଜଗତସିଂହପୁରରେ ସ୍ନେକ୍ ହେଲ୍ପଲାଇନରେ କାମ କରୁଥିବା ସୁରେଶ କୁମାର ଦାସ ଆସି ଦୋକାନ ଭିତରୁ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଜଗତସିଂହପୁରରୁ ଏରସମାରୁ ଚନ୍ଦନ ଦାସଙ୍କ ରିପୋର୍ଟ, SMJ TV.